କ'ଣ କରିବା, ଗୋଟେ ବେଳେବେଳେ ସେମିତି ହୁଏ। ନବୀନ ବାବୁ ହକି ଖେଳନ୍ତି, ସେ କ୍ରିକେଟ ଧରନ୍ତିନି, ଫୁଟବଲ ଧରନ୍ତିନି ନାହିଁ। ତାଙ୍କର ଗୋଟେ ସଖ ଥିଲା, ହକି ହେଇଗଲା। ଆଉ ସେ ଷ୍ଟାଚୁ ରହିଲେ କେତେ, ଗଲେ କେତେ। କଳିଙ୍ଗ ଷ୍ଟାଡ଼ିୟମଟା ଆମେ କରିଛୁ ବୋଲି ଆମେ ଗର୍ବ କରୁଛୁ। ମଡ଼ିଫାଇ କରିଛି, କାହିଁକି ଆମେ ନବୀନ ପଟ୍ଟନାୟକ ଜିତୁ? କଳିଙ୍ଗ ଷ୍ଟାଡ଼ିୟମ କରିଛୁ ଆମେ। ଜାନକୀ ପଟ୍ଟନାୟକ, ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକକୁ ନେଇ ଶୁଭ ଦେଇ କାମ କରିଛୁ ଆମେ।
ସେ ଷ୍ଟାଡିୟମ ଗଳି ପଡ଼ିବ କି?
ଗଳି ପଡ଼ିପାରେ, କିନ୍ତୁ ମୁଁ ଦେଖୁଛି ଏ ଯେଉଁ ସ୍ପୋର୍ଟସ ସେକ୍ରେଟାରୀ ଅଛି, ବଢ଼ିଆ ଲୋକ, ଭଲ କାମ କରୁଛି। ଆମର ୟୁନିଟ୍ 1 ଖେଳ ପଡ଼ିଆଟା ବଢ଼ିଆ ହେଲା ଫୁଟବଲ ଖେଳିବା ପାଇଁ। କଳିଙ୍ଗ ଷ୍ଟାଡ଼ିୟମ ମଡ଼ର୍ଣ୍ଣାଇଜ୍ ହେଇଗଲାଣି, ଭଲ କାମ ହେଉଛି। ରାଉରକେଲାରେ ଗୋଟେ ହକି ହେଲା, ଆଉ ଅନ୍ୟ ରାଜ୍ୟରେ ହେଉଛି ନା ହେଉଛି। କିନ୍ତୁ ୟା ବୋଲି ତମେ ହକିର ଯେ ହେଉଛି ଦେବତା, ହଁ, ଧ୍ୟାନଚାନ୍ଦ ଫଟୋ ଗଳେଇଦେଲ। ହଁ, କି ପୋଲ ତମର କି? ଚାରିଆଡ଼େ ତମର ପୋଲ, ଯାହା ରଖୁଛ ଗଳି ପଡ଼ୁଛି। ପୋଲ ମୁଜ ନବୀନ ପଟ୍ଟନାୟକ, ରାଜ୍ୟର ବିକାଶ ହଉ।